ଆମର ଗତକାଲି ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତା ପ୍ରଭାବରେ ଆଜି ଉତ୍ତର ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ, ଯେଉଁଟାକି ଆମର ରହୁଛି ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏଇ ଯେଉଁ ଅଞ୍ଚଳ ରହୁଛି, ଏହି ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ଅନୁମାନ ରହୁଛି, ଆମର ପୂର୍ବାନୁମାନ ଯାହା ଜାରି କରାଯାଇଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଆମର ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେଉଁଟାକି ଆମର କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ତା ପ୍ରଭାବରେ ଏକ ଅବପାତ 22 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତାପରେ ଧୀରେ ଧୀରେ 23 ତାରିଖ ବେଳକୁ ତା ଗଭୀର ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଆମର ସାମାନ୍ୟ ଉତ୍ତର ଆଡ଼କୁ ମୁହାଁଇବାର ସମ୍ଭାବ, ଗତିପଥରେ ପରିବର୍ତ୍ତନ କରି ଉତ୍ତର ଆଡ଼କୁ ଗତି କରିବା ସହ ଆମେ ଯଦି ଦେଖିବା, ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଆମର ପାଖାପାଖି ଯେଉଁଟାକି 24 ତାରିଖ ବେଳକୁ ଗୋଟିଏ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଏଇ ଯେଉଁ ସିଷ୍ଟମଟି ରହୁଛି, ବର୍ତ୍ତମାନ ଦେଖିବା, ତା ଧୀରେ ଧୀରେ ଯେଉଁ ଗତିର ଦିଗ ରହୁଛି, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଯେଉଁଟାକି ଆମର ଏ ଯେଉଁ ରହୁଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ, ଏଇ ଯେଉଁ ଉପକୂଳ ଅଞ୍ଚଳରେ ପାଖାପାଖି ପହଞ୍ଚିବା ବେଳକୁ ମାନେ ଆମର ବାତ୍ୟାର ରୂପ ନେବା ପରେ ଧୀରେ ଧୀରେ ଏଇ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। 25 ତାରିଖ ବେଳକୁ ଆମର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବ ଏବଂ ଯେଉଁଟାକି ଓଡ଼ିଶା ଉପକୂଳ ଠାରୁ ଦୂରରେ ରହିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ଯେଉଁ ରହୁଛି ବର୍ଷାର ପ୍ରଭାବ, 24 ତାରିଖ ସକାଳୁ ସକାଳୁ ଆର୍ଲି ଭୋର ସମୟରୁ ବର୍ଷାର ପ୍ରଭାବ ରହିବ। ଖାସ କରିକି ଆମର ରହୁଛି ଯେଉଁଟାକି କେନ୍ଦ୍ରାପଡ଼ା, ଜଗତସିଂହପୁରରେ 24 ତାରିଖରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହୁଛି। 25 ତାରିଖରେ ଯଦି ଦେଖିବା, ଆମର ଭଦ୍ରକ, ବାଲେଶ୍ୱର, ତା ଛଡ଼ା ଆମର ଜଗତସିଂହପୁର ଏବଂ ଯେଉଁଟାକି କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରହୁଛି, ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ 7ରୁ 20 ସେଣ୍ଟିମିଟର। ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହୁଛି ଆମର ଯାଜପୁର, କଟକ, ଖୋର୍ଦ୍ଧା ଏବଂ ପୁରୀ, ତା ସହିତ ମୟୂରଭଞ୍ଜ ଜିଲ୍ଲା, ଏଇ ଯେଉଁ ଚାରୋଟି ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ଠାରୁ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 23 ଏବଂ 24, 25 ଏଇ ଯେଉଁ ସମୟରେ ରହୁଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସହିତ ଓଡ଼ିଶା ଉପକୂଳ ଆଖାପାଖି ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ 22 ତାରିଖ ପରଠାରୁ ଆମର ସମୁଦ୍ର ମଧ୍ୟକୁ ଯେଉଁମାନେ ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନେ ଉପକୂଳକୁ ଫେରିବା ପାଇଁ ସୂଚନା ମଧ୍ୟ ଜାରି କରାଯାଇଛି।